5 କ୍ୟୁଣ୍ଟାଲ ଓଜନର ହ୍ୱେଲ୍ ସାର୍କ ମାଛ ମରି ପଡ଼ିଛି ନଦୀ ମୁହାଣରେ। ଏହାକୁ ଦେଖିବାକୁ ଏବେ ଲୋକଙ୍କ ଭିଡ଼ ଜମୁଛି। ଗତ 3 ଦିନ ତଳେ ସମୁଦ୍ରକୁ ମାଛ ଧରିବାକୁ ଯାଇଥିବା ବେଳେ ଜାଲରେ ପଡ଼ିଥିଲା ଏହି ବିଶାଳ ସାର୍କ ମାଛଟି। ତାକୁ ଧୀବରମାନେ କୂଳକୁ ନେଇ ଆସିଥିଲେ। ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିବାରୁ ତାହାକୁ ପୁଣି ନେଇ ସମୁଦ୍ରରେ ଛାଡ଼ି ଦେଇ ଆସିଥିଲେ। ଏବେ ଏହି ସାର୍କ ମାଛଟି ଖନ୍ତପଡ଼ା ଥାନା ଅନ୍ତର୍ଗତ କଣ୍ଟିଆରଚେରା ଜାମୁକା ମୁହାଣରେ ଏକ ଶାଖା ନଦୀରେ ମରି ପଡ଼ିଥିବା ଦେଖିବାକୁ ମିଳିଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଘଟଣାସ୍ଥଳରେ କୌଣସି ପ୍ରଶାସନିକ ଅଧିକାରୀ ଆସିନଥିବା ବେଳେ ଲୋକମାନେ ଏହାକୁ ଦେଖିବାକୁ ଭିଡ଼ ଜମାଇଛନ୍ତି। ସୋରରୁ ଶୁଭସ୍ମିତା ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।